ମେଷ ରାଶି, ଟେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ୟଙ୍ଗ ମ୍ୟାନ୍ ଇଏ ବି ରିଭର୍ସ ଆସୁଛି, ଦ ଟାୱାର କାର୍ଡ଼ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ହେଲ୍ଥକୁ ନେଇକି କିଛି କେୟାରଫୁଲ୍ ରୁହନ୍ତୁ, ନଚେତ୍ ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେବ। କୌଣସି ବ୍ୟକ୍ତି ଆଜି ଶତ୍ରୁ ଭଳି ବ୍ୟବହାର ବି କରିପାରନ୍ତି। ଏପଟ ସେପଟ ହେବା, କିଛି ୱେଷ୍ଟ ହେଇଯିବ, ଆପଣ ଚାହୁଁଛନ୍ତି କିଛି, ହେଉଛି କିଛି, ଏଇଥିରେ ଆପଣ ଆଜି ଛନ୍ଦି ହେଇଯିବେ। ଆପଣ ଆଜି ଫୋକସ୍ ହୁଅନ୍ତୁ। ଏମିତି ବି ରୁହନ୍ତି, ହେଲ୍ଥର ପ୍ରୋବ୍ଲେମ୍ କିମ୍ବା କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଚିଡ଼େଇ ଦେବ, ସେଇ କଥାକୁ ବହୁତ ଆନାଲିସିସ୍ କରିବେ, ଯେଉଁଟାକି ଆଜ୍ ୟୁଜୁଆଲ୍ ଆପଣ ସବୁବେଳେ କରିଥାନ୍ତି। ତେଣୁ ଆପଣ ଟାଇମ୍କୁ ୱେଷ୍ଟ କରନ୍ତୁ ନାହିଁ। ଆପଣଙ୍କର ଯେଉଁଟା ଇମ୍ପୋର୍ଟାଣ୍ଟ କାମ ତାକୁ ଆଗ କରିନିଅନ୍ତୁ, ନଚେତ୍ ଆପଣ ମାଇଣ୍ଡ ପୁଣି ଚେଞ୍ଜ ହେଇଯିବ, କାମ ନେଗ୍ଲେକ୍ଟ ହେଇଯିବ। ଯେଉଁମାନଙ୍କର ଲିଗାଲ୍ ଡିସ୍ପ୍ୟୁଟ୍ କିମ୍ବା ଲିଗାଲ୍ ରିଲେଟେଡ଼୍ କାମ ଅଛି, ଆପଣ କେୟାରଫୁଲ୍ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ନିଜ ତଦାରଖରେ ରଖନ୍ତୁ, ନଚେତ୍ ଆପଣ ଲାଷ୍ଟରେ କେହି ବ୍ୟକ୍ତି ଆପଣଙ୍କୁ ଠକିଦେବେ, ସେଥିପାଇଁକି ମଧ୍ୟ ଆପଣ ଆଜି ବିରକ୍ତ ହେବେ, ସବୁ ମୁଡ୍ ଖରାପ ହେଇଯିବ। ଆଜି କେୟାରଫୁଲ୍ ରୁହନ୍ତୁ, କିନ୍ତୁ ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ। ହେଲ୍ଥ ରିଲେଟେଡ଼୍ ଆପଣ କିଛି ନେଗ୍ଲେକ୍ଟ କରନ୍ତୁ ନାହିଁ। ମହିଳାମାନେ ଅଗ୍ନି ପ୍ରତି ଟିକେ କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କର, ସ୍ପେଶାଲି ଯେଉଁମାନେ ଅତି ନିଜ ଲୋକ, ସେମାନଙ୍କର କୌଣସି ଏକ କଥା ଆପଣ ମନକୁ ଆଜି ଆଘାତ ଦେବ। ଏଥିପାଇଁକି ଆପଣ କଥାକୁ ଭିତରକୁ ନିଅନ୍ତୁନି। ଯେତେବେଳେ ବେଳେବେଳେ ଆମେ ଲାଇଫରେ କମ୍ପ୍ରମାଇଜ୍ କରିବାକୁ ହେଇଥାଏ, ଯଦି ମାଫ କରିବେ ନିଜେ ଶାନ୍ତି ପାଇବେ, ନହେଲେ ଆଜି କିଛି ଝଗଡ଼ା ଝାଣ୍ଟି ଇସ୍ୟୁ କିଛି ହେଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Five of Cups, Ten of Wands, Two of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ଖୁସି ରହିବେ। ସ୍ପେଶାଲି ଷ୍ଟୁଡେଣ୍ଟମାନେ, ଆପଣଙ୍କୁ ଆଜି କିଛି ଜ୍ଞାନ ପ୍ରାପ୍ତି ହେବ କିମ୍ବା କୌଣସି ଗୁରୁଜନ ବ୍ୟକ୍ତିଙ୍କ ଆଶୀର୍ବାଦ ମିଳିବ। ଯେଉଁମାନଙ୍କର ଦୂରଯାତ୍ରା ଯିବା ପାଇଁକି ଆଜି କିଛି ପ୍ଲାନିଂ ଅଛି, ଇଏ ବହୁତ ଭଲ ହେବ। ଏଇ ଦିଗରେ ବି ଆପଣ ଆଜି କିଛି ଷ୍ଟେପ୍ ବି ନେବେ। ପିତାଙ୍କୁ ନେଇକି କିଛି ଟେନସନ୍ ଥିଲା, ଇଏ ବି ଓଭର ହେବ। ପିତାଙ୍କର କିଛି ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ହେବ। ପିତାଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ଥିଲା, ଇଏ ମଧ୍ୟ ଆଜି କିଛି ରିକଭର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଯଦି ଡିଲ୍, ମିଟିଂ, କିଛି କଥାବାର୍ତ୍ତା ଅଛି, ଇଏ ବହୁତ ଭଲ ରହିବ ଆଉ ଆପଣ ମଧ୍ୟ ଆଜି କରିନିଅନ୍ତୁ। ଅତି ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ବହୁତ ଭଲ ଖାଦ୍ୟ ବି ପ୍ରାପ୍ତି ହେବ। ହୋଟେଲ ଯାଇପାରନ୍ତି କିମ୍ବା ଆପଣ ଏଣ୍ଟରଟେନମେଣ୍ଟରେ ଯେଉଁମାନେ ଅଛନ୍ତି, କାମ କରୁଛନ୍ତି, ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଖୁବ୍ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି କିଛି ଡିସ୍ପ୍ୟୁଟ୍ରୁ ବାହାରି ବି ଆସିବେ। ପାରିବାରିକ ଲାଇଫ୍ ବି ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ବିରିରେ ତିଆରି ହେଇଥିବା ଖାଦ୍ୟ ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Page of Pentacles, the Lovers card ଆପଣଙ୍କ ନିଜ କାର୍ଡ଼, ନାଇନ୍ ଅଫ୍ କପ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ନିଜ ପାଇଁକି ପୁରା ଡେଡିକେଟେଡ୍ ହେବେ, ବହୁତ କାମ କରିବେ। ଯେଉଁମାନଙ୍କର କ୍ୟାରିୟର କିଛି ଅଛି, ଆପଣ ଭଲ ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ, କିଛି ସର୍ଟକଟ୍ ଚିନ୍ତା କରନ୍ତୁ ନାହିଁ। ଯେତେ ହାର୍ଡ଼ୱାର୍କ କରିବେ, ଯେତେ ଅନେଷ୍ଟି ରହିବେ, ସେତେ ଆପଣଙ୍କୁ କନଫିଡେନ୍ସ ଆସିବ ଆଉ ଆପଣଙ୍କର ଏକ କାମ ହେଇଯିବ। ନଚେତ ଛୋଟ ଛୋଟରୁ ଆପଣ ଆଜି ହାତରୁ କିଛି ଚାଲି ଯାଇପାରିବ। ଯଦି ଆପଣଙ୍କର ଇଣ୍ଟରଭ୍ୟୁ, ଜବ୍, କାହାକୁ ମିଟିଂ ଅଛି, କିଛି ଡିଲ୍ ଅଛି, ପ୍ରୋଜେକ୍ଟ ୱାର୍କ ଅଛି, ଏସବୁକୁ ନେଇକି ଆପଣ ବହୁତ ବ୍ୟସ୍ତ ରହିବେ। ଏତେ କାମ କରିଛନ୍ତି ଆପଣ, ସେଥିପାଇଁ କି ନିଜକୁ ଭାବୁଛନ୍ତି ଡିଜର୍ଭ, କିନ୍ତୁ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଆଉ ବି ଯଦି ଆପଣଙ୍କର କିଏ କମ୍ପିଟେଟର ଅଛନ୍ତି, ସିଏ କେତେ ଭାବରେ ପ୍ରିପେୟାର ଆପଣ ଜାଣିନାହାନ୍ତି। ଏଣୁ ଆପଣ ଆଜି the best prepare ହୁଅନ୍ତୁ, ଦେଖିବେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। କୌଣସି ଏପଟ ସେପଟ କରିବା କଥା ଆଜି ଚିନ୍ତା କରିବେ ନାହିଁ। ଯଦି ବି ମାଇଣ୍ଡକୁ ଆସେ, ନାହିଁ, ଆଜି ମୁଁ ଅନେଷ୍ଟି ରହିବି, ଆପଣଙ୍କୁ ଏକ ସୁନ୍ଦର ରେଜଲ୍ଟ ମିଳିବ। ମାଆଙ୍କୁ ନେଇକି କିମ୍ବା ମାଆଙ୍କର ହେଲ୍ଥକୁ ନେଇକି ଆପଣ ଆଜି କିଛି ଟେନସନ୍ ରହିବେ। ଅଫିସର ଏକ ନୂଆ ଦାୟିତ୍ୱ ମିଳିବ, ସେ ଦାୟିତ୍ୱକୁ କରିବା ପାଇଁକି ପ୍ଲାନିଂ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଏକ କଉଡ଼ି ଆଉ କିଛି କଳା ରାଶି ଆପଣ ଶିବ ଭଗବାନଙ୍କୁ ଅର୍ପଣ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। କର୍କଟ ରାଶି, Eight of Wands, Four of Swords, Page of Swords। ଆଜି ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିବ। ଫାଇନାନ୍ସିଆଲ ଏକ ଡିଲ୍ ହେବ ଯଦି ଆପଣ ଏ ଦିଗରେ କାମ କରୁଛନ୍ତି। ବ୍ୟାଙ୍କ ସମ୍ବନ୍ଧିତ କାମ ଆପଣ ଆଜି କରିନେବେ। ଭାଇ ଭଉଣୀଙ୍କ ସହିତ ଯଦି କିଛି କଥା ଥିଲା, ଏ କଥା ଆଜି ଆପଣଙ୍କୁ ଖୁସି ଦେବ। ସେମାନଙ୍କ ସହିତ ଦେଖାହେବ କିମ୍ବା ଫୋନରେ କଥାବାର୍ତ୍ତା କରିବେ। ଏକ ଲଙ୍ଗ୍ ଟର୍ମର କିଛି ଆଜି ଆପଣଙ୍କୁ ଇଣ୍ଡିକେସନ୍ ମିଳିବ।
ବହୁତ ବଢ଼ିଆ ଦିନ ଅଛି, ଏନର୍ଜେଟିକ୍ ରହିବେ। ମହିଳାମାନେ ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ଆଜି କିଛି କିଣାକିଣି କରିବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଜଲ୍ଦି କରିବା ପାଇଁକି ଆଜି ବହୁତ ଟ୍ରାଏ କରିବେ ଆଉ କରନ୍ତୁ, ଆପଣ କାମ ବି ସୁରୁଖୁରୁରେ ହେଇଯିବ। ପାଖ ପାଖ ଜାଗାକୁ ଆପଣ କିଣାକିଣି କରିବେ, ଟିକେ ଜଷ୍ଟ ଆଗ ପାଇଁକି କିଛି ଖୁସି ଫଙ୍କସନ୍ ପାଇଁକି, ଯେମିତି ନୂଆ ନ୍ୟୁ ଇୟର୍ସ ପାଇଁକି ଆପଣଙ୍କର ଆଜି ସପିଂ ବହୁତ ବଢ଼ିଆ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ କଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, କୁଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ସିକ୍ସ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି, ଏସ୍ ଅଫ୍ ସୋର୍ଡସ୍ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଯେତିକି ରିସୋର୍ସ ଅଛି, ଯେତିକି ଆପଣଙ୍କ ପାଖରେ ପୁଞ୍ଜି ବି ଅଛି ବା ଯାହା ବି ଅଛି, ଆପଣ ତାକୁ ଆଜି ଖର୍ଚ୍ଚ କରିବାକୁ ଚେଷ୍ଟା କରିବେ, କିଣାକିଣି କରିବେ, ଖର୍ଚ୍ଚ ଅଛି, ଅନ୍ୟକୁ ଦେବାକୁ କହିବେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ଏଭଳି କଥାବାର୍ତ୍ତା କରିବେ, ଆପଣ ଆଜି ମଲ୍ଟ ହେଇଯିବେ, କିଛି ଦେଇଦେବେ, କିନ୍ତୁ ଅପାତ୍ରରେ ଦାନ ଆଜି ହେବ। ଏଥିପାଇଁକି ଠିକ୍ ଦେଖିକି ଆପଣ ଆଜି କାହାକୁ କିଛି ଦିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, ତାଙ୍କ ସହିତ ଫାଇନାଲ୍ କଥା ହେଇକି ଯାତ୍ରା କରନ୍ତୁ। ଏମିତି ବି ଆପଣ ପ୍ରେଷ୍ଟିଜ୍ କନସିୟସ୍ ଥାଆନ୍ତି, କୌଣସି ବ୍ୟକ୍ତି ଇନସଲ୍ଟ କଲେ କି କଥା ସାମାନ୍ୟ ଏପଟ ସେପଟ କହିଲେ ଆପଣ ଆଦୌ ପସନ୍ଦ ନଥାଏ। ସେଥିପାଇଁ କି ଆପଣ ଧନହାନି ପ୍ରାଣପୀଡ଼ା ଯୋଗ ଅଛି। ଆପଣ ଯାହା ସହିତ ସାକ୍ଷାତ ଅଛି, କାମ ଅଛି, କିଏ କମିଟମେଣ୍ଟ କରିଛନ୍ତି, ଆପଣ ସେଥିପାଇଁ କି ଯାଉଛନ୍ତି, ଫାଇନାଲ୍ ତାଙ୍କ ସହିତ କଥା ହେଇକି ଯାଆନ୍ତୁ, ନଚେତ ଆପଣ କିଛି ଅସୁବିଧା ହେବ, ଯେଉଁଟାକି ଆପଣ ମାଇଣ୍ଡ ଚେଞ୍ଜ ହେବ। ମହିଳାମାନେ ଆଜି ଖାଦ୍ୟକୁ ନେଇକି କଷ୍ଟ ହୋଇପାରେ କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା କିଛି ଆର୍ଗୁମେଣ୍ଟ ହେଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାୟତ୍ରୀ ଆପଣ ଆଜି ଅଧିକ ଥର ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, ଦ ଏମ୍ପରିୟର ବହୁତ ବଢ଼ିଆ card, six of swords, four of cups A card indicate କରୁଛି ଆପଣ ଆଜି ବହୁତ ଖୁସି ରହିବେ, କାରଣ ଆପଣଙ୍କ ମନର କଥା ଆଜି କିଛି ପୂରଣ ହେବ। ପାରିବାରିକ ସପୋର୍ଟ ବି ମିଳିଯିବ। ଆପଣ କୌଣସି ଜାଗାକୁ ଯାତ୍ରା କରିବାର ଉତ୍ସାହ ଖୁସି ଆଜି ମନକୁ ଦୁଇ ଗୁଣା ଖୁସି ଭରିଦେବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, ସ୍ପେଶାଲି ମା କିମ୍ବା ମାତୃସ୍ଥାନୀୟ ବ୍ୟକ୍ତି କିମ୍ବା ଆପଣଙ୍କର ଯେଉଁମାନଙ୍କୁ ଆପଣ ବହୁତ ପସନ୍ଦ କରନ୍ତି, ତାଙ୍କ ସହିତ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କିଛି ଉପହାର ବି ମିଳିବ, ସ୍ପେଶାଲି ଛୋଟ ଛୋଟ ପିଲାମାନଙ୍କୁ। ଆଜି ପସନ୍ଦର ଖାଦ୍ୟ ଆପଣ କରିବେ, ଅନ୍ୟମାନଙ୍କୁ ମଧ୍ୟ ଖୁଆଇବେ, ଏଥିରୁ ବି ଶାନ୍ତି ମିଳିବ, କିଛି ଉପହାର ମଧ୍ୟ ମିଳିବ। ଅଫିସ୍ ମ୍ୟାଟରକୁ ନେଇକି ଆପଣ ଆଜି ଚିନ୍ତା ଶୂନ୍ୟ ହେବେ। ଏକ ହାର୍ଡ଼ ୱାର୍କ ବା ପରିଶ୍ରମର ଫଳ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଲାଇମଲାଇଟ୍ ରହିବେ, ଯେଉଁ ଜାଗାକୁ ଯିବେ ଆପଣଙ୍କର ଆଜି ନିଜ ଲୋକ ସହିତ ଖୁବ୍ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓଁ ନମ ଶିବାୟ, ଏହି ମନ୍ତ୍ରକୁ ଆପଣ ବାରମ୍ବାର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ଏଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଟେମ୍ପରେନ୍ସ ଇଏ ବି ରିଭର୍ସ ଆସୁଛି, ପେଜ୍ ଅଫ୍ ୱାନ୍ଡସ୍ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ଇମୋସନ୍ ହେଇଯିବେ ଆଉ ଜିଦି କରିବେ ଆଉ ମାଇଣ୍ଡକୁ ଆସିବ ନାହିଁ ମୁଁ ଏଇ କଥା କରିବି ନାହିଁ, କରିବି କରିବିନି, ଏଇଭଳି ଦ୍ୱନ୍ଦ୍ୱରେ ଆଜି ରହିଯିବେ। ଖର୍ଚ୍ଚ ବି ଅଛି, କିଣାକିଣି ବି ଅଛି, ଆପଣଙ୍କର ଅପାତ୍ରରେ ଆଜି ଦାନ ବି ହେବ। ଆପଣ ଯାହା ଯାହା ପାଇଁକି ଆଜି କରୁଛନ୍ତି, ଯାହା ପାଇଁକି ଡେଡିକେଟେଡ଼ ଅଛନ୍ତି, ଖର୍ଚ୍ଚ ବି କରୁଛନ୍ତି, ସେଠୁ ପ୍ରଶଂସା ମିଳିବ ନାହିଁ। ତେଣୁ ଇମୋସନକୁ ଆଜି କଣ୍ଟ୍ରୋଲ କରନ୍ତୁ, ନଚେତ ଆପଣ ଆଜି ଫସିଯିବେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଇରିଟେଟ୍ କରିପାରନ୍ତି। ଯାତ୍ରା ବି କରିବେ, ଯାତ୍ରା କରୁଛନ୍ତି ଯଦି ଇମ୍ପୋର୍ଟାଣ୍ଟ କାମରେ ଯାଉଛନ୍ତି, ସ୍ପେଶାଲି ଅଫିସ୍ ମ୍ୟାଟର କିମ୍ବା କୌଣସି ଡିଲ୍ ଅଛି ଯଦି କରିବା ପାଇଁକି, ଆପଣ ପୁରା ଭଲ ଭାବରେ କଥାବାର୍ତ୍ତା କରିକି ଯାତ୍ରା କରନ୍ତୁ। କୌଣସି ଜିନିଷ ଆପଣଙ୍କର ଆଜି ମିସପ୍ଲେସ୍ ହେଇପାରେ, ଖୋଜିବାରେ ଖୋଜିବାରେ ଟାଇମ୍ ବି ୱେଷ୍ଟ ହେବ। ପାଦରେ କିଛି ଆଘାତ ଲାଗିପାରେ କିମ୍ବା ପାଦର କିଛି କଷ୍ଟ, ପେନ୍ ବା ବିନ୍ଧାବିନ୍ଧି ହେବା ଏଇ ଯଦି ଅଛି, ଆପଣ ପାଦର ଆଜି କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ହନୁମାନ ଭଗବାନଙ୍କୁ ଅଶ୍ୱତ୍ଥ ପତ୍ରରେ ସିନ୍ଦୁର ଲଗାଇ ତାପରେ ଟିକେ କଳା ରାଶି ରଖିକି ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, nine of wands, two of wands, five of pentacles। ଅର୍ଥ ବି ପ୍ରାପ୍ତି ହେବ, ଆପଣ ହାତ ମୁଠାରେ ଯେତିକି ବି ଅଛି ସେ ବି ଆପଣଙ୍କର ହେଇଯିବ।
ହାତ ମୁଠାର ବାହାରେ ବି ଯେତିକି ଅଛି ସେଥିରୁ ବି କିଛି ପରସେଣ୍ଟେଜ୍ ଆସିବ, ଅର୍ଥାତ୍ ଆଜି ଆପଣଙ୍କୁ ଲାଭ ମିଳିବ। କୌଣସି କରିଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ପବ୍ଲିକ୍ କଣ୍ଟାକ୍ଟ ଚେଞ୍ଜ ହେବ। କୌଣସି ଆଜି ଏକ ପର୍ସନ୍ ଆପଣଙ୍କ ଲାଇଫରେ ଆସିବେ, ମେସେଜ ଦେଇପାରନ୍ତି, କଥାବାର୍ତ୍ତା କରିପାରନ୍ତି, ସାକ୍ଷାତ ବି ହେଇପାରେ, କିଛି ବି ହେଇପାରେ। ଆଜି ଆପଣଙ୍କ ଲାଇଫରେ କିଏ ଏଣ୍ଟର କରିବେ, କୌଣସି ଏକ ସୁନ୍ଦର ପର୍ସନାଲିଟି। ଆପଣଙ୍କ ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ ଡିଲ୍ ଯଦି କରିବାର ଅଛି, ଇଏ ବି ସୁରୁଖୁରୁରେ ହେଇଯିବ। ଏନର୍ଜେଟିକ୍ ରହିବେ। ଆପଣଙ୍କୁ ଫାଇନାନ୍ସ ଦିଗ, ବ୍ୟାଙ୍କ ଦିଗ, ଏସବୁ ଦିଗରୁ କିଛି ଲାଭ ମିଳିବ। ଖୁବ୍ ସୁନ୍ଦର ଦିନ ଅଛି। ଭାଇ ଭଉଣୀକୁ ନେଇକି ଖୁସି ରହିବେ। ଫୋନ୍ ଦ୍ୱାରା କିଛି କାମ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଏକ କଉଡ଼ିକୁ କ୍ଷୀରରେ ବୁଡ଼େଇକି ସିମ୍ପଲ୍ ଆପଣ ପାଖରେ ରଖନ୍ତୁ। ଆପଣଙ୍କ ଦିନ ବହୁତ ଭଲ ରହିବ, ଆହୁରି ଅଧିକ ପରିମାଣରେ ଭଲ ହେବ। ଧନୁରାଶି, Ten of Pentacles, Wheel of Fortune, ଇଏ ରିଭର୍ସ ଆସୁଛି, ନାଇନ୍ ଅଫ୍ ପେଣ୍ଟାକିଲ୍ସ। ଆଜି କିଛି ଖର୍ଚ୍ଚ ତ ନିଶ୍ଚୟ ହେବ। ଗାଡ଼ିର ଖରାପ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, ହୁଇମ୍ସକାଲି ଯାଆନ୍ତୁ ନାହିଁ, ଫାଇନାଲ୍ କଥାବାର୍ତ୍ତା କରିକି ଯାତ୍ରା କରନ୍ତୁ। କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଧିକା ଅଛି। ଆଜି ଅନ୍ୟ ପାଇଁକି ଡେଡିକେଟେଡ଼ ହେବେ। ଅନ୍ୟକୁ କିଛି କମିଟମେଣ୍ଟ କରିଛନ୍ତି, କଥାବାର୍ତ୍ତା କରିଛନ୍ତି, ଆଜି ସେୟାକୁ ବାଧ୍ୟ ହେବେ କରିବା ପାଇଁ, କାରଣ ସିଚୁଏସନ୍ ହିଁ ଏମିତି ହେବ। ସେଥିପାଇଁ କି ଆପଣଙ୍କର ନିଜର ଯଦି କିଛି ପର୍ସନାଲ୍ କାମ ଥିଲା, ତାକୁ ଫାଷ୍ଟ କରିନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ। କିଛି କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ, ଆପଣଙ୍କୁ ରେଷ୍ଟ ବି ମିଳିବ ନାହିଁ। ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି, ସେଥିପାଇଁ କି ଆପଣ ଆଜି କିଛି ଡିସିସନ୍ ଚେଞ୍ଜ କରନ୍ତୁ, ହେଲ୍ଥକୁ କେୟାର ନିଅନ୍ତୁ। ଯେଉଁମାନଙ୍କର ବାହାରକୁ ଯିବାର ଅଛି, ଆପଣଙ୍କର ଏବେ ବି ଏମିତି ଯୋଗ ବି ଅଛି, ବାହାର ଯିବା, ବୁଲିବା, ଫରେନ୍ ଏସବୁର ରିଲେଟେଡ଼୍ ଆପଣଙ୍କୁ ଆଜି କିଛି ନ୍ୟୁଜ୍ ମିଳିବ। ଏ ଦିଗରେ ବି ଆପଣ କିଛି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବୁଲା କୁକୁରଙ୍କୁ ଆପଣ ଆଜି କିଛି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, Knight of Pentacles, Six of Pentacles, Queen of Cups। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କ ସହିତ ଆଜି ନ୍ୟାୟ ହେବ। କରିଥିବା ପରିଶ୍ରମରୁ ଆପଣଙ୍କୁ ଆଜି ପରିଶ୍ରମର ଫଳ ମିଳିଯିବ। ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଯେମିତି ଅନେକ ଦିନ ହେଲାଣି କିଛି ଅପେକ୍ଷା କରିବାକୁ ଥିଲା, ଆପଣ ଡିଜର୍ଭ ଆପଣଙ୍କୁ ମିଳୁନଥିଲା, ଆଜି ଆପଣଙ୍କୁ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କିଛି ଡିଲ୍ ହେବ। ଏକ ପୁରୁଣା ଏକ ଇରିଟେଟେବୁଲ୍ ସିଚୁଏସନ୍ ଆପଣଙ୍କର ଦୂରେଇ ଯିବ, ଏକ ସୁନ୍ଦର ନୂଆ ସିଚୁଏସନ୍ ଆପଣଙ୍କୁ ମିଳିବ। ଏଇ ଦିଗରୁ ଇଣ୍ଡିକେସନ୍ ବି ପାଇଯିବେ। ଏନର୍ଜେଟିକ୍ ରହିବେ। ଭାଇ ଭଉଣୀ କିମ୍ବା ଓଲ୍ଡ ଫ୍ରେଣ୍ଡଙ୍କ ସହିତ ଆପଣଙ୍କର ଆଜି କିଛି ସୁନ୍ଦର ଟାଇମ୍ ସ୍ପେଣ୍ଡ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିଲ୍ ମଧ୍ୟ କରିପାରନ୍ତି। ଏମିତି ବି ଆଜି ଇନଭେଷ୍ଟମେଣ୍ଟ କରିବା ପାଇଁ କି ଲଙ୍ଗ୍ ଟର୍ମର କିଛି କାମ କରିବା ପାଇଁ ଚାହୁଁଛନ୍ତି, ଏ କାମ ମଧ୍ୟ କରିନିଅନ୍ତୁ। କୌଣସି ଜିନିଷକୁ ପାଇବା ପାଇଁକି ଆପଣ ଆଜି ଅନେଷ୍ଟି ହେବେ। କିଛି ପ୍ରାଇସ୍ ଦିଅନ୍ତୁ, ଆପଣଙ୍କୁ ଅଧିକା କିଛି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈଙ୍କୁ ଆଜି କିଛି ନିଜ ଖାଦ୍ୟରୁ କିଛି ଅଂଶ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, Nine of Swords, Knight of Cups, Three of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯାତ୍ରା କରିବେ। ଯାତ୍ରା ଟିକେ କଷ୍ଟଦାୟକ ଅଛି। କୌଣସି ବ୍ୟକ୍ତିଙ୍କୁ ଆପଣ କିଛି କମିଟମେଣ୍ଟ କରିଥିଲେ, କହିବା କରିବା ପାଇଁକି କିଛି ୱାର୍ଡ଼ ଦେଇଥିଲେ, ଆପଣ ଏବେ ଏଇକ୍ଷଣି ଇଚ୍ଛା ହେଉନି ସେସବୁ କରିବା ପାଇଁକି, ମାଇଣ୍ଡ ଆଜି ଚେଞ୍ଜ ହେଇଯାଇଛି। ହେଲେ ଆଜି ବାଧ୍ୟ ହେବେ। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ଆସିବ, କିନ୍ତୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଆପଣଙ୍କର health related, legal dispute related କିମ୍ବା ଆପଣ ରାସ୍ତାରେ ଯାଉଛନ୍ତି ଯେତେବେଳେ କିଛି ଏଇ ଦିଗରୁ କିଛି ଅସୁବିଧା ହେଇପାରେ, କିଛି ଆକ୍ସିଡେଣ୍ଟ ହେଇପାରେ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଟେନ୍ସରେ ରହିବେ, ସ୍ପେଶାଲି ଫାଇନାନ୍ସିଆଲ ପ୍ରୋବ୍ଲେମ୍। ଆଉ କୌଣସି କର୍ମଚାରୀ ଆପଣଙ୍କୁ ଆଜି ଠକି ଦେଇପାରନ୍ତି, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଯେତିକି ଆପଣଙ୍କର କଣ୍ଟ୍ରୋଲରେ ଯେତିକି ପାରିବେ ସେତିକି ଉପରେ ଗୁରୁତ୍ୱ ଦେବେ। ହେଲ୍ଥର ଫାଷ୍ଟ କେୟାର ନିଅନ୍ତୁ। ଆପଣଙ୍କର ଆଜି କିଛି ହେଲ୍ଥ ଇସ୍ୟୁ ବାହାରିପାରେ, ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ଆପଣ ଯେତିକି ପାରିବେ ସେତିକି କାମକୁ ଗୁରୁତ୍ୱ ଦିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କିଛି ଇସ୍ୟୁ ହେଇପାରେ, ଆପଣ ଆଭଏଡ଼ କରିଦେବା ଭଲ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ପାଠ କରିକି ଭଗବାନଙ୍କୁ କଳା ରାଶି ଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, Seven of Wands, Five of Wands, Knight of Swords। ଆପଣ ଆଜି ଲଢ଼ିବେ ଆଉ ଲଢ଼ିକି ବି ଜିତିବେ। ପାରିବାରିକ ସପୋର୍ଟ ମିଳିଯିବ। ବିଜନେସମ୍ୟାନ୍ ଆଜି ପ୍ରଫିଟେଡ଼ ରହିବେ। ନୂଆ ବିଜନେସ୍ କରିବା, କିଛି ଆଜି କ୍ରିଏଟିଭନେସ୍ ଆପଣଙ୍କର ଆଜି ବାହାରିବ। କୌଣସି ସୁନ୍ଦର କଳ୍ପନାକୁ ଆପଣ ଆଜି ବାସ୍ତବ ରୂପ ଦେବେ, ଏଥିପାଇଁ କି ଆପଣଙ୍କୁ ହେଲ୍ପ ବି ମିଳିଯିବ। ଯେଉଁମାନେ ପାର୍ଟନର ବିଜନେସ୍ କରୁଛନ୍ତି, ଆପଣଙ୍କର ଆଜି କିଛି ନୂଆ ଡିଲ୍ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ଓଭର ହେବ, ତାକୁ ମଧ୍ୟ ସୁନ୍ଦର ଭାବରେ ଆପଣ କରିବେ। ମହିଳାମାନେ, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଲାଇଫ୍ ପାର୍ଟନର ଆପଣଙ୍କୁ ଆଜି ସହଯୋଗ କରିବେ। ପରିବାରରୁ ମଧ୍ୟ ଆପଣଙ୍କୁ ଖୁସି ମିଳିବ। କୌଣସି କରିଥିବା ପରିଶ୍ରମର ପ୍ରଶଂସା ଆପଣଙ୍କୁ ପ୍ରାପ୍ତି ହେବ। କିଛି ନୂଆ ଦ୍ରବ୍ୟ ଆପଣଙ୍କୁ ମଧ୍ୟ ମିଳିବ। ଆଜି ସେଠି କିଣାକିଣି କରିବାର ଅଛି, ଇଏ ତ ବଢ଼ିଆ ରହିଯିବ। ବଢ଼ିଆ ଭାବରେ ଆପଣ କିଛି ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଆଜି ଗୁଡ୍ ନ୍ୟୁଜ୍ ବି ମିଳିବ। ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଏକ ପାନ ଉପରେ ଗୁଆ ରଖିକି ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।